ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ସପ୍ତମ ଅନୁଚ୍ଛେଦକୁ ପଢ଼ି ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ପିଲାମାନେ, ଆଜି ଆମେ ଅଷ୍ଟମ ଅନୁଚ୍ଛେଦକୁ ପଢ଼ିବା ଓ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। ପିଲାମାନେ, ଆଜିର ଅନୁଚ୍ଛେଦ ମାଧ୍ୟମରେ ଆମେ ଓଡ଼ିଶାର ଜଣେ ସାହସୀ ବାଳକ ବିଷୟରେ ଜାଣିବା, ଯିଏକି ଦେଶ ପାଇଁ ନିଜର ପ୍ରାଣତ୍ୟାଗ କରି ଇତିହାସରେ ନିଜର ନାଁ ଲେଖିଯାଇଛନ୍ତି। ପ୍ରଥମେ ଆମେ ବିଷୟକୁ ପଢ଼ିବା ଏବଂ ପରେ ତା'ର ଅନୁବାଦକୁ ଆଲୋଚନା କରି ପ୍ରଶ୍ନ ଉତ୍ତର ଦେଖିବା। ତେବେ ଚାଲ ଆରମ୍ଭ କରିବା। ଢେଙ୍କାନାଳ ଜିଲ୍ଲାୟାः ନୀଳକଣ୍ଠପୁର ଗ୍ରାମେ ଏକଃ ନାବିକଃ ଆସୀତ୍। ନାବିକସ୍ୟ ଏକଃ ପୁତ୍ରଃ ଅଭବତ୍। ପୁତ୍ରସ୍ୟ ନାମ ବାଜିରାଉତଃ। ବାଲ୍ୟାତ୍ ବାଜିଃ ପିତରି ମାତରି ଚ ଭକ୍ତିं କରୋତି। ଲୋକାନାं ଦୁଃଖं ପିତୁଃ ଶୃଣୋତି। ଦୁଃଖସ୍ୟ କାରଣं ଚ ପିତରं ପୃଚ୍ଛତି। ପିତା ସର୍ବଦା ଉପଦିଶତି, ବତ୍ସ, ଦେଶସ୍ୟ ସ୍ୱାଧୀନତାं ରକ୍ଷେତ୍। ସ୍ୱାଧୀନତାୟାः ରକ୍ଷଣାୟ ପ୍ରାଣାନ୍ ଅପି ତ୍ୟଜେତ୍। କର୍ତ୍ତବ୍ୟं ପାଳୟେତ୍। ଅତ୍ୟାଚାରସ୍ୟ ବିରୋଧं କୁର୍ୟାତ୍। ତଦା ସ୍ୱରାଜ୍ୟାୟ ଆନ୍ଦୋଳନम् ଅଚଳତ୍। ପ୍ରଜାମଣ୍ଡଳସ୍ୟ ନେତାରଃ ଶାସକାନାम् ଅତ୍ୟାଚାର ବିଷये ଗ୍ରାମେ ଗ୍ରାମେ ଲୋକାନ୍ ଅବୋଧୟନ୍। ବହବଃ ଶ୍ରୋତାରଃ ସଭାସ୍ଥଳं ଗଚ୍ଛନ୍ତି। ବାଜିଃ ଅପି ମାତ୍ରା ପିତ୍ରା ଚ ସହ ଗଚ୍ଛତି। ନେତॄଣାं ଭାଷଣं ଶୃଣୋତି। କ୍ରମେଣ ସଃ ନେତୃଭିः ପ୍ରଭାବିତଃ ଅଭବତ୍। ଭାରତମାତୁଃ ସେବାम् ଅକରୋତ୍। ଶତ୍ରୂଣାं ପ୍ରତିରୋଧम् ଅକରୋତ୍। ଅନ୍ତେ ଚ ଶାସନକର୍ତ୍ତୃଣାं ଗୁଳିକାଭିः ପ୍ରାଣାନ୍ ଅତ୍ୟଜତ୍। ଅତଃ ପ୍ରାଣପାତେନ ଅପି ଦେଶମାତୃକା ସେବନୀୟା। ପିଲାମାନେ, ବର୍ତ୍ତମାନ ଆମେ ବିଷୟଟିକୁ ପଢ଼ିଦେଲେ। ବର୍ତ୍ତମାନ ଆମେ ଏହାର ଅନୁବାଦକୁ ଦେଖିବା। ଢେଙ୍କାନାଳ ଜିଲ୍ଲାୟାः ନୀଳକଣ୍ଠପୁର ଗ୍ରାମେ ଏକଃ ନାବିକଃ ଆସୀତ୍। ଢେଙ୍କାନାଳ ଜିଲ୍ଲାୟାः ମାନେ ଢେଙ୍କାନାଳ ଜିଲ୍ଲାର, ନୀଳକଣ୍ଠପୁର ଗ୍ରାମେ ମାନେ ନୀଳକଣ୍ଠପୁର ଗ୍ରାମରେ, ଏକଃ ମାନେ ଜଣେ, ନାବିକଃ ମାନେ ନାବିକ, ଆସୀତ୍ ମାନେ ଥିଲେ। ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଜଣେ ନାବିକ ଥିଲେ। ନାବିକସ୍ୟ ଏକଃ ପୁତ୍ରଃ ଅଭବତ୍। ନାବିକସ୍ୟ ମାନେ ନାବିକର, ଏକଃ ମାନେ ଜଣେ, ପୁତ୍ରଃ ମାନେ ପୁଅ, ଅଭବତ୍ ମାନେ ଥିଲା। ନାବିକର ଜଣେ ପୁଅ ଥିଲା। ପୁତ୍ରସ୍ୟ ନାମ ବାଜିରାଉତଃ। ପୁତ୍ରସ୍ୟ ମାନେ ପୁଅର, ନାମ ମାନେ ନାମ, ବାଜିରାଉତଃ ମାନେ ବାଜିରାଉତ। ପୁଅର ନାମ ଥିଲା ବାଜିରାଉତ। ବାଲ୍ୟାତ୍ ବାଜିଃ ପିତରି ମାତରି ଚ ଭକ୍ତିं କରୋତି। ବାଲ୍ୟାତ୍ ମାନେ ପିଲାଦିନରୁ, ବାଜିଃ ମାନେ ବାଜିରାଉତ, ପିତରି ମାତରି ଚ ମାନେ ବାପା ଓ ମାଙ୍କୁ, ଭକ୍ତିಂ କରୋତି ଭକ୍ତି କରୁଥିଲା। ଲୋକାନାं ଦୁଃଖं ପିତୁଃ ଶୃଣୋତି। ଲୋକାନାं ମାନେ ଲୋକମାନଙ୍କର, ଦୁଃଖं ମାନେ ଦୁଃଖକୁ, ପିତୁଃ ମାନେ ବାପାଙ୍କ ଠାରୁ, ଶୃଣୋତି ମାନେ ଶୁଣୁଥିଲା। ଲୋକମାନଙ୍କର ଦୁଃଖକୁ ବାଜି ବାପାଙ୍କ ଠାରୁ ଶୁଣୁଥିଲା। ଦୁଃଖସ୍ୟ କାରଣं ଚ ପିତରं ପୃଚ୍ଛତି। ଦୁଃଖସ୍ୟ ମାନେ ଦୁଃଖର, କାରଣं ମାନେ କାରଣ, ଚ ମାନେ ଓ, ପିତରं ମାନେ ବାପାଙ୍କୁ, ପୃଚ୍ଛତି ମାନେ ପଚାରୁଥିଲା। ଲୋକମାନଙ୍କର ଦୁଃଖର କାରଣ ବାପାଙ୍କୁ ପଚାରୁଥିଲା। ପିତା ସର୍ବଦା ଉପଦିଶତି, ବତ୍ସ, ଦେଶସ୍ୟ ସ୍ୱାଧୀନତାं ରକ୍ଷେତ୍। ପିତା ସର୍ବଦା ଉପଦିଶତି ମାନେ ବାପା ସବୁବେଳେ ଉପଦେଶ ଦିଅନ୍ତି, ହେ ପୁଅ, ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ସ୍ୱାଧୀନତାୟାः ରକ୍ଷଣାୟ ପ୍ରାଣାନ୍ ଅପି ତ୍ୟଜେତ୍। ସ୍ୱାଧୀନତାୟାः ମାନେ ସ୍ୱାଧୀନତାର, ରକ୍ଷଣାୟ ମାନେ ରକ୍ଷା ପାଇଁ, ପ୍ରାଣାନ୍ ଅପି ତ୍ୟଜେତ୍ ମାନେ ପ୍ରାଣକୁ ମଧ୍ୟ ତ୍ୟାଗ କରିବା ଉଚିତ। କର୍ତ୍ତବ୍ୟಂ ପାଳୟେତ୍।
କର୍ତ୍ତବ୍ୟମ୍ ମାନେ କର୍ତ୍ତବ୍ୟକୁ ପାଳନ କରିବା ଉଚିତ। ଅତ୍ୟାଚାରସ୍ୟ ବିରୋଧಂ କୁର୍ଯ୍ୟାତ୍। ଅତ୍ୟାଚାରସ୍ୟ ମାନେ ଅତ୍ୟାଚାରର ବିରୋଧ କରିବା ଉଚିତ। ତଦା ସ୍ୱରାଜ୍ୟାୟ ଆନ୍ଦୋଳନମ୍ ଅଚଳତ୍। ତଦା ମାନେ ସେତେବେଳେ, ସ୍ୱରାଜ୍ୟାୟ ମାନେ ସ୍ୱରାଜ ପାଇଁ ଆନ୍ଦୋଳନ ଚାଲିଥିଲା। ପ୍ରଜାମଣ୍ଡଳସ୍ୟ ନେତାରଃ ଶାସକାନାମ ଅତ୍ୟାଚାର ବିଷୟେ ଗ୍ରାମେ ଗ୍ରାମେ ଲୋକାନ୍ ଅବୋଧୟନ୍। ପ୍ରଜାମଣ୍ଡଳସ୍ୟ ମାନେ ପ୍ରଜାମଣ୍ଡଳର, ନେତାରଃ ମାନେ ନେତାମାନେ, ଶାସକାନାମ ମାନେ ଶାସକମାନଙ୍କର ଅର୍ଥାତ୍ ଇଂରେଜ ଶାସକମାନଙ୍କର, ଅତ୍ୟାଚାର ବିଷୟ ମାନେ ଅତ୍ୟାଚାର ବିଷୟରେ, ଗ୍ରାମେ ଗ୍ରାମେ ମାନେ ଗାଁ ଗାଁରେ, ଲୋକାନ ମାନେ ଲୋକମାନଙ୍କୁ କହୁଥିଲେ ବା ବୁଝାଉଥିଲେ। ପ୍ରଜାମଣ୍ଡଳର ନେତାମାନେ ଶାସକମାନଙ୍କର ଅତ୍ୟାଚାର ବିଷୟରେ ଗାଁ ଗାଁରେ ଲୋକମାନଙ୍କୁ ବୁଝାଉଥିଲେ। ବହବଃ ଶ୍ରୋତାରଃ ସଭାସ୍ଥଳଂ ଗଚ୍ଛନ୍ତି। ବହବଃ ମାନେ ବହୁତ ଶ୍ରୋତାମାନେ ସଭାସ୍ଥଳକୁ ଯାଉଥିଲେ। ବାଜିଃ ଅପି ମାତ୍ରା ପିତ୍ରା ଚ ସହ ଗଚ୍ଛତି। ବାଜିଃ ମାନେ ବାଜି ମଧ୍ୟ ବାପା ମାଙ୍କ ସହ ଯାଏ ବା ଯାଉଥିଲା। ବାଜି ମଧ୍ୟ ବାପା ମାଙ୍କ ସହ ସଭାସ୍ଥଳକୁ ଯାଏ। ନେତୃଣାಂ ଭାଷଣಂ ଶୃଣୋତି। ନେତୃଣାಂ ମାନେ ନେତାମାନଙ୍କର ଭାଷଣକୁ ଶୁଣେ। କ୍ରମେଣ ସଃ ନେତୃଭିଃ ପ୍ରଭାବିତଃ ଅଭବତ୍। କ୍ରମେଣ ମାନେ ଧୀରେ ଧୀରେ, ସଃ ମାନେ ବାଜି, ନେତୃଭିଃ ମାନେ ନେତାମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା। ଭାରତ ମାତୁଃ ସେବାମ୍ ଅକରୋତ୍। ଭାରତ ମାତୁଃ ମାନେ ଭାରତ ମାତାର ସେବା କରିଥିଲା। ଶତ୍ରୁଣାಂ ପ୍ରତିରୋଧମ୍ ଅକରୋତ୍। ଶତ୍ରୁଣାಂ ମାନେ ଶତ୍ରୁମାନଙ୍କର ବିରୋଧ କରିଥିଲା। ଅନ୍ତେ ଚ ଶାସନକର୍ତ୍ତୃଣାಂ ଗୁଳିକାଭିଃ ପ୍ରାଣାନ୍ ଅତ୍ୟଜତ୍। ଅନ୍ତେ ମାନେ ଶେଷରେ, ଶତ୍ରୁମାନଙ୍କର ବିରୋଧ କରିଥିଲା ଓ ଶେଷରେ ଶାସନକର୍ତ୍ତାମାନଙ୍କର ଗୁଳି ଦ୍ୱାରା ପ୍ରାଣତ୍ୟାଗ କରିଥିଲା। ଅତଃ ପ୍ରାଣପାତେନ ଅପି ଦେଶମାତୃକା ସେବନୀୟା। ଅତଃ ମାନେ ଏଣୁ, ପ୍ରାଣପାତେନ ଅପି ମାନେ ପ୍ରାଣତ୍ୟାଗରେ ମଧ୍ୟ ଦେଶମାତୃକାର ସେବା କରିବା ଉଚିତ। ପିଲାମାନେ, ବର୍ତ୍ତମାନ ଆମେ ଏହାର ଅନୁବାଦକୁ ଜାଣିଲେ। ଏବେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଏହାର ଅର୍ଥ କ'ଣ ନା ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ଅଥବା ମାତୃଭାଷାରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ପିତା ସର୍ବଦା କିମ୍ ଉପଦିଶତି? ଏହି ପ୍ରଶ୍ନର ଅର୍ଥ କ'ଣ ନା ବାପା ସବୁବେଳେ କ'ଣ ଉପଦେଶ ଦିଅନ୍ତି? ଏହାର ଉତ୍ତର ହେବ, ବାପା ସବୁବେଳେ ଉପଦେଶ ଦିଅନ୍ତି ଯେ ହେ ପୁଅ, ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାମଣ୍ଡଳସ୍ୟ ନେତାରଃ କସ୍ମିନ୍ ବିଷୟେ ଲୋକାନ୍ ଅବୋଧୟନ୍। ଏହି ପ୍ରଶ୍ନର ଅର୍ଥ କ'ଣ ନା ପ୍ରଜାମଣ୍ଡଳର ନେତାମାନେ କେଉଁ ବିଷୟରେ ଲୋକମାନଙ୍କୁ କହୁଥିଲେ ବା ବୁଝାଉଥିଲେ? ଏହାର ଉତ୍ତର କ'ଣ ହେବ ନା ପ୍ରଜାମଣ୍ଡଳର ନେତାମାନେ ଶାସକମାନଙ୍କର ଅତ୍ୟାଚାର ବିଷୟରେ ଲୋକମାନଙ୍କୁ ବୁଝାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, କେନ ପ୍ରକାରେଣ ଦେଶମାତୃକା ସେବନୀୟା? ଏହି ପ୍ରଶ୍ନର ଅର୍ଥ କ'ଣ ନା କେଉଁ ପ୍ରକାରରେ ଦେଶମାତୃକାର ସେବା କରିବା ଉଚିତ? ଏହାର ଉତ୍ତର ହେବ, ପ୍ରାଣତ୍ୟାଗରେ ମଧ୍ୟ ଦେଶମାତୃକାର ସେବା କରିବା ଉଚିତ। ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଏହାର ଅର୍ଥ କ'ଣ ନା ଗୋଟିଏ ପଦରେ ସଂସ୍କୃତ ଭାଷାରେ ଅଥବା ମାତୃଭାଷାରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ବାଜିଃ ମାତ୍ରା ପିତ୍ରା ଚ ସହ କୁତ୍ର ଗଚ୍ଛତି? ଏହି ପ୍ରଶ୍ନର ଅର୍ଥ କ'ଣ? ବାଜି ରାଉତ ବାପା ମାଙ୍କ ସହ କେଉଁଠାକୁ ଯାଉଥିଲା? ଏହାର ଉତ୍ତର ହେବ ସଭାସ୍ଥଳକୁ। ପରବର୍ତ୍ତୀ ପ୍ରଶ୍ନ, ବାଜିଃ କସ୍ୟାଃ ସେବାମ୍ ଅକରୋତ୍? ଏହି ପ୍ରଶ୍ନର ଅର୍ଥ କ'ଣ? ବାଜି କାହାର ସେବା କରିଥିଲା? ଏହାର ଉତ୍ତର ହେବ ଭାରତ ମାତାର। ପରବର୍ତ୍ତୀ ପ୍ରଶ୍ନ, କଃ ବାଲ୍ୟାତ୍ ମାତରି ପିତରି ଚ ଭକ୍ତିಂ କରୋତି? ଏହି ପ୍ରଶ୍ନର ଅର୍ଥ କ'ଣ ନା, କିଏ ପିଲାଦିନରୁ ବାପା ଓ ମାଆଙ୍କୁ ଭକ୍ତି କରୁଥିଲା? ଏହାର ଉତ୍ତର ହେବ ବାଜି ରାଉତ। ପରବର୍ତ୍ତୀ ପ୍ରଶ୍ନ, ନାବିକଃ କସ୍ମିନ୍ ଗ୍ରାମେ ଆସୀତ୍? ଏହି ପ୍ରଶ୍ନର ଅର୍ଥ କ'ଣ? ନା, ନାବିକ କେଉଁ ଗ୍ରାମରେ ଥିଲା? ଏହି ପ୍ରଶ୍ନର ଉତ୍ତର ହେବ ନୀଳକଣ୍ଠପୁର ଗ୍ରାମରେ। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପିଲାମାନେ, ଏହି ଭିଡ଼ିଓକୁ ତୁମର ସାଙ୍ଗମାନଙ୍କ ସହିତ ଯଥାସମ୍ଭବ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓର ପ୍ରଶ୍ନ ଉତ୍ତର ଭଲ ଭାବରେ ଜାଣିପାରିବେ।